ଘଞ୍ଚ ଜଙ୍ଗଲ ଭିତରେ ଏସବୁ କ'ଣ? ଆଖିକୁ ଚକମକ କରୁଥିବା ଜିନିଷ ଗଦା ଗଦା ହୋଇ କେମିତି ବିଛେଇ ହୋଇପଡ଼ିଛି। ଦୋକାନରୁ ବାହାରିଲା ଭଳି ରଖ ନୂଆ ଭଳି ଚମକୁଛି ଡ୍ରେସ୍ ସାଙ୍ଗକୁ ମାଳ ମାଳ ଜୋତା। ନା ଏଇ ଜୋତା କୋଉଠି ଫାଟି ଯାଇଛି, ନା କୋଉଠି ଘୋରି ହୋଇଛି। ସୋରୁମରୁ ବାହାରି ଆସିଲା ଭଳି ସବୁକିଛି ଯେମିତି ଚକମକ କରୁଛି। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟକୁ। ଜଙ୍ଗଲ ଭିତରେ ପଡ଼ିଛି ମାଳ ମାଳ ନୂଆ ଜୋତା ଓ ପୋଷାକ। ଜୋତା ମଧ୍ୟରୁ ଷ୍ଟିକର ବି ଛାଡ଼ିନି। ନୂଆ ଭଳି କେମିତି ଚକମକ କରୁଛି। ଦେଖିଲେ ଲାଗୁଛି ଏହି ଜୋତା ପୋଷାକ ଯେମିତି ଏକ ଦୋକାନରୁ କିଣା ହୋଇ ସାଙ୍ଗେ ସାଙ୍ଗ ବାହାରକୁ ଆସିଛି। ତେବେ ଏହି ଜୋତା ଓ ସ୍କୁଲ ୟୁନିଫର୍ମ ଜଙ୍ଗଲକୁ କିଏ ଆଣିଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୋଷାକ ଜୋତା ଦେଖି ଲାଗୁଛି ଏହା କୌଣସି ସ୍କୁଲ ୟୁନିଫର୍ମର। ହେଲେ ସ୍କୁଲ ପିଲାମାନଙ୍କୁ ଏହା ବଣ୍ଟା ନଯାଇ ଜଙ୍ଗଲ ଭିତରେ କାହିଁକି ପଡ଼ିଛି ବୋଲି ଅନେକଙ୍କ ମନରେ ଏବେ ପ୍ରଶ୍ନ ଉଙ୍କି ମାରୁଛି। ଡମ୍ପି ୱାର୍ଡରେ ସ୍କୁଲ ୟୁନିଫର୍ମ ସହ ଶହ ଶହ ଜୋତା ହଳ ପଡ଼ିଥିବାର ଏବେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଛୋଟ ଛୋଟ ପିଲାଙ୍କୁ ସ୍କୁଲ ମୁହାଁ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବାଠୁ ଆରମ୍ଭ କରି ୟୁନିଫର୍ମ, ଡ୍ରେସ୍ ଓ ଜୋତା ବି ଯୋଗାଇ ଦେଉଛନ୍ତି। ମାତ୍ର ଏହି ଡ୍ରେସ୍ ଓ ଜୋତା ପିଲାଙ୍କୁ ମିଳିବା ପରିବର୍ତ୍ତେ ଯାଉଛି ଡମ୍ଫି ୱାର୍ଡରେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ 2 କିଲୋମିଟର ଦୂର ଏକ ଡମ୍ଫି ୱାର୍ଡରେ ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କ ଲକ୍ଷାଧିକ ଟଙ୍କାର ପୋଷାକ ପଡ଼ିଥିବାର ଏବେ ଦେଖିବାକୁ ମିଳିଛି। ତେବେ ପିଲାଙ୍କ ମଧ୍ୟରେ ବାଣ୍ଟିବା ପରିବର୍ତ୍ତେ କିଏ ଓ କାହିଁକି ଏସବୁ ଫୋପାଡ଼ିଛି, ସେ ନେଇ ଅଧିକ ତଦନ୍ତ ଆରମ୍ଭ ହୋଇଛି। ସରକାରଙ୍କ ତରଫରୁ ଲକ୍ଷାଧିକ ଟଙ୍କାର ଡ୍ରେସ୍ ଓ ଜୋତା ସ୍କୁଲକୁ ପଠାଯାଉଛି, ଅଥଚ ତାହା ପିଲାଙ୍କ ମଧ୍ୟରେ ନ ବଣ୍ଟା ଯାଇ କିଏ ଓ ଏଭଳି କାମ କରିଛି, ସେ ନେଇ ତଦନ୍ତ କରିବାକୁ ଦାବି ହୋଇଛି। ତେବେ କିଏ ଓ କାହିଁକି ଏସବୁ ଡ୍ରେସ୍ ଓ ଜୋତାକୁ ପିଲାମାନଙ୍କୁ ନ ବାଣ୍ଟି ଏଠି ଫୋପାଡ଼ିଛି, ତାହା ଏବେ ଅସ୍ପଷ୍ଟ ରହିଛି। ଏତେ ସଂଖ୍ୟକ ଜୋତା ଜଙ୍ଗଲ ଭିତରେ ପଡ଼ିଥିବାର ଦେଖି ଲୋକେ ଏବେ ହୋଇପଡ଼ିଛନ୍ତି ଆଶ୍ଚର୍ଯ୍ୟ। କୋରାପୁଟ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।